ଡକ୍ଟର ଦେବେନ୍ଦ୍ର ପ୍ରଧାନ ମୋ ଭଳିଆ ଭାରତୀୟ ଜନତା ପାର୍ଟିର ଛୋଟିଆ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟିଏ ନାଁ ମାତ୍ର ନୁହନ୍ତି, ଏହା ଏକ ପ୍ରେରଣା, ଏହା ଆମ ଭିତରର ଅନ୍ତଃସ୍ରୋତ। ଭାରତୀୟ ଜନତା ପାର୍ଟିକୁ ଚରେଇବତୀ ଚରେଇବତୀ ନ୍ୟାୟରେ ପୁରା ତଳ ସ୍ତରରୁ ଡାକ୍ତରୀ ଚାକିରି ଛାଡ଼ି, ପେଶାରୁ ଦୂରେଇ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ, ମଣ୍ଡଳ ସଭାପତି ଭାବରେ କାମ ଆରମ୍ଭ କରି, ତିନିଥର ରାଜ୍ୟ ସଭାପତି, ପୁଣି ସଭାପତି ପରେ ସାଧାରଣ ସମ୍ପାଦକ, କେନ୍ଦ୍ରୀୟ ଉପସଭାପତି, କେନ୍ଦ୍ରମନ୍ତ୍ରୀ, ଏ ଯେଉଁ ଲମ୍ବା ଯାତ୍ରା ସବୁ ଭିତରେ ନିରହଙ୍କାରୀ ମଣିଷର, କାର୍ଯ୍ୟକର୍ତ୍ତାକୁ ଭଲ ପାଉଥିବା ନେତାର ଏବଂ ବୃତ୍ତି ସହିତ ବେଇମାନି କରିନଥିବା ଜଣେ ମଣିଷର ଛବି ତାଙ୍କ ଭିତରେ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁ। ସେ ଡାକ୍ତରୀ ଚାକିରି କରିଥିବା ବେଳେ ଚାକିରି ଛାଡ଼ିକିରି ଯେତେବେଳେ ବେସରକାରୀ ଭାବରେ କ୍ଲିନିକ୍ ଖୋଲିଲେ ଏବଂ ପରେ ମଣ୍ଡଳ ସଭାପତି ହେଲେ, ସ୍ୱାଭାବିକ ଭାବରେ ଜଣେ ଭଲ ଛାତ୍ର ଥିଲେ, ଭଲ ଡାକ୍ତର ଥିଲେ, କିନ୍ତୁ ବୃତ୍ତି ସାଙ୍ଗରେ ବେଇମାନି ନ କରିକିରି ସରକାରୀ ଚାକିରି ଛାଡ଼ିକିରି ସେ ବେସରକାରୀ ଭାବରେ ମଣିଷର ସେବା ଆରମ୍ଭ କରିଥିଲେ। ସେବା ହିଁ ସଂଗଠନ ଆମେ ଆଜି କହୁଛନ୍ତି, ସେବା ହିଁ ସଂଗଠନର ପ୍ରତୀକ ଭାବରେ ଯଦି ଆମେ ନେବା, ତାହେଲେ ଓଡ଼ିଶାରେ ଡକ୍ଟର ପ୍ରଧାନଙ୍କୁ ହିଁ ଦେଖିବା। ଯଦି ଆଜି ଡବଲ ଇଞ୍ଜିନ୍ର ସରକାର ହେଇଛି, ଏ ସରକାରକୁ ଯଦି ଆମେ ପତିତ ପାବନ ନେତା ବୋଲି ଭାବିବା, ତାହେଲେ ନିୟନ୍ତ୍ରଣର ଇଟା ହେଉଛନ୍ତି ଡକ୍ଟର ପ୍ରଧାନ। ଖାଲି ସେତିକି ନୁହେଁ, ପରିବାର ପାର୍ଟି ନୁହଁ, ପାର୍ଟି ହିଁ ପରିବାର, ଏ ଯେଉଁ ଭାବନା, nation first, party second, self last, ଏ ଯେଉଁ ବିଚାର ପାର୍ଟିରେ ଅଛି, ଯଦି ନିଜ ଜୀବନରେ ସଠିକ୍ ଭାବରେ ପ୍ରୟୋଗ କରି କାର୍ଯ୍ୟକର୍ତ୍ତାର ହାତ ଧରିକିରି ତ୍ରୁଟି ସଂଶୋଧନ କରେଇକିରି ପ୍ରେରଣା ଦେଇକିରି ଆଗକୁ କିଏ ବଢ଼େଇ ନେଉଥିଲେ, ତାହେଲେ ସେ ହେଉଛନ୍ତି ଡକ୍ଟର ପ୍ରଧାନ। ତେଣୁ ତାଙ୍କର ଅବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଖାଲି ନୁହେଁ, ଓଡ଼ିଶାର ଜନଜୀବନ ପାଇଁ, ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ମୁଁ ଆଜି ତାଙ୍କର ଗଭୀର ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଡକ୍ଟର ପ୍ରଧାନ ଦେଖାଇ ଯାଇଥିବା ପଥ ଆମକୁ ପ୍ରେରଣା ଦେଉ, ସେଇ ବାଟରେ ଚାଲିବା ପାଇଁ ସେ ଯେଉଁଠି ଥିଲେ ବି ଆମକୁ ଆଶୀର୍ବାଦ କରନ୍ତୁ, ଏତିକି କାମନା କରିବା ସହିତ ତାଙ୍କର ଅମରାତ୍ମାର ଶ୍ରଦ୍ଧାଞ୍ଜଳି କାମନା କରୁଛି। ଏବଂ ତାଙ୍କର ପରିବାର ଏବଂ ପାର୍ଟିକୁ ଯେଉଁ ପରିବାର ଭାବୁଥିଲେ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ନିଜର ଭାବୁଥିଲେ, ପରିବାରର ସଦସ୍ୟ ଭାବୁଥିଲେ, ଆଜି ଦୁଃଖ ସମୟରେ ଏ ଦୁଃଖକୁ ସହିକରି ଆଗକୁ ବଢ଼ିବା ପାଇଁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ଏତିକି କାମନା କରିବି। ଶେଷରେ କହିବି, ଡକ୍ଟର ପ୍ରଧାନ ଅମର ରହେ।
ଆମ ସମସ୍ତଙ୍କର ମାର୍ଗଦର୍ଶକ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ପାରାଦୀପର ଜୟଦେବ ସଦନଠାରେ ଆୟୋଜନ କରାଯାଇଥିଲା। ସେ ଜଣେ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ପୁରା ପ୍ୟାନ୍ ଇଣ୍ଡିଆରୁ ସମସ୍ତ ନେତୃତ୍ୱ ଆସିଥିଲେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଦିଲ୍ଲୀ ବାସଭବନରେ ଦେଖା କରିଥିଲେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତେ ଆସି ଭୁବନେଶ୍ୱର ଏବଂ ତାଳଚେର ତାଙ୍କ ବାସଭବନରେ ପହଞ୍ଚିଥିଲେ। ଏଇଠୁ ପ୍ରମାଣିତ ହେଉଛି ତାଙ୍କ ପ୍ରତି ଥିବା ଭଲ ପାଇବା। ସେ ଏଭଳି ଏକ ବ୍ୟକ୍ତି ଥିଲେ, ସାରା ଭାରତବର୍ଷରେ ଦଳଗତ ନିର୍ବିଶେଷରେ ତାଙ୍କ ପ୍ରତି ସମସ୍ତଙ୍କର ଭଲ ପାଇବା ଥିଲା। ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ସରକାରରେ ଅଛି, ସେଥିରେ ତାଙ୍କର ଅତୁଳନୀୟ ଅବଦାନ ଅଛି। ସେ ସବୁବେଳେ ଗୋଟେ କଥା କହୁଥିଲେ, କାର୍ଯ୍ୟକର୍ତ୍ତା ଯଦି ସଶକ୍ତ ହେବେ, କେତେବେଳେ ବି ଆମେ ମହାଦ୍ରୁମ୍ବରେ ପରିଣତ ହୋଇପାରିବା। ଆଜି ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି। ସେ ଜଣେ ଚିକିତ୍ସକ ଥିଲେ ବା ଡକ୍ଟର ଥିଲେ, ନିଜର ଆରାମଦାୟକ ଜୀବନଯାପନ ଛାଡ଼ି ନିଜକୁ ସମାଜ ସେବାରେ ନିୟୋଜିତ କରିବା ପାଇଁ ରାଜନୀତିରେ ଯୋଗ ଦେଇଥିଲେ। ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ସହିତ ଲୋକମାନେ ଯୋଡ଼ି ହେବା ପାଇଁ ଡରୁଥିଲେ, ସେ ସମୟରେ ତାଙ୍କର ଆରାମଦାୟକ ଜୀବନଯାପନ ଛାଡ଼ି ସେ ଭାରତୀୟ ଜନତା ପାର୍ଟିରେ ମଣ୍ଡଳ ସଭାପତି ଭାବରେ ଦାୟିତ୍ୱ ନେଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଜର ଦାୟିତ୍ୱ ତୁଲେଇଥିଲେ। ସଂଗଠନକୁ ମଧ୍ୟ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ଥିଲା ଏବଂ ସାଂସଦ ଭାବରେ ନିର୍ବାଚିତ ହେଲା ପରେ, କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଲା ପରେ ମଧ୍ୟ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। ସେ ଖାଲି ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ଏଇଭଳି ମହାନ ଆତ୍ମାର ସଦ୍ଗତି କାମନା ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।